ନା, ଗୋଟେ ଅନାବଧ୍ୟ ଝିଅ କେବେ ମୋ ଘର ରେଣୁକି ବନ୍ଧ ଦେଇ ଭିତରକୁ ଯାଇପାରିବନି।
ବାପା,
ଚୁପ୍ କର। ଏତେ କହିବା ପରେ ତୁ ମୋ କଥାରୁ ବାହାରିଗଲୁ, ତେଣୁ ତୁ ମତେ ବାପ ଡାକିବାର ଅଧିକାର ତୋର ନାହିଁ। ନାଇଁ ବେ, ନାଇଁ, ସେ ଅଧିକାର ତୋର ଅଧିକାର ନାହିଁ। ଦେଖ ଦେଖ ସରସ୍ୱତୀ, ଆମେ ଯୋଉ ବୋହୂକୁ ସିଲେକ୍ସନ କରିଥିଲେ, ଇଏ ଟୋକା ତାକୁ ପ୍ରତ୍ୟାଖ୍ୟାନ କରିଛି। ଦେଖ।
ଇ ଝିଅ କିଏ?
ଏ ବୋଉ, ଇଏ ବା ସେଇ କଇ।
ଶୁଣ ମା, ଆମେ କାହ୍ନା ପାଇଁ ଅଲରେଡି ପାତ୍ରୀ ସ୍ଥିର କରିସାରିଛୁ। ସିଏ ତ ତାକୁ କ୍ୟାନସଲ କରି ତତେ ସିଲେକ୍ସନ କରିଛି। ତା ସିଲେକ୍ସନକୁ ଆମେ କେବେ ମାନି ନେଇପାରୁନୁ।
ମୋ ଉପରେ ଟିକେ ଦୟା କରନ୍ତୁ ବାପା, ମତେ କ୍ଷମା କରିଦିଅନ୍ତୁ। ବାହାଘର ବାହାଘର ସରିଯାଇଥିଲା।
ତାପରେ ତୁ ଏଠିକି ଆସିଛୁ, କାହିଁକି ଆସିଛୁ, କଣ ପାଇଁ ଆସିଛୁ?
କେମିତି ଆସିଲ ଏଠିକି?
ବାପା, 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 ଏ ଟାଇମରେ ତାକୁ ଏଭଳି ପ୍ରଶ୍ନ
କଣ ପାଇଁ ଆସିଛୁ? ଶୁଣ ଶୁଣ ମା, ମୋ କାହ୍ନା ପାଇଁ ଯୋଉ ପାତ୍ରୀ ସ୍ଥିର କରିଛି, ସେଇ ପାତ୍ରୀ କେବଳ ଏ ଘରେ ରହିବ, ଅନ୍ୟ କେହି ନୁହଁ।
ଆରେ ବାহ, ଏମିତି କହି କଣ ତମେ ସବୁ ସମସ୍ୟାର ସମାଧାନ କରିଦବ?
ସମସ୍ୟାର ସମାଧାନ କେମିତି ହବ ତମ ଅପେକ୍ଷା ସେ କଥାଟା ମୁଁ ଭଲ ଭାବରେ ଜାଣେ।
କଣ?
କାହ୍ନା ଏ ଘରୁ ବାହାରି ଯିବ, ବାହାରି ଯିବ ଘରୁ।
ହଁ, ବାହାରେ ଯିବ।
ହଁ,
କଣ ହେଇଛି, କୋଉ ପରିସ୍ଥିତିରେ ଝିଅଟା ଆମ ଘରକୁ ଆସିଛି, ଆମେ ସେ କଥା ବୁଝିପାରୁନି। ଏ ସମୟରେ ପୁଅଟା ଝିଅକୁ ନେଇ କୁଆଡ଼େ ଯିବ?
ସେ ବିଚାର ତମ ପୁଅ କରିବ, ମୋ ନିଷ୍ପତ୍ତି ମୁଁ ଶୁଣାଇ ଦେଇ ସାରିଛି।
ନାଇଁ ବାପା, ଆପଣ ନିଷ୍ପତ୍ତିକି ଫେରେଇ ନିଅନ୍ତୁ, ତା ନହେଲେ ମୋ କାହ୍ନାଙ୍କ ମନ ଦୁଃଖ ହବ।
ମାନେ
କଇଁ ଏଇଠି ରହିବ, ଏଇ ଘରେ ଆମରି ସାଥିରେ ସେ ରହିବ।
ମା, ତୁ ଏକଥା କହୁଛୁ?
ହଁ।
ତୁ ଏ କଥା କହିପାରୁଛୁ ମା?
ହଁ ବାପା, ହଁ ବୋଉ, କଇଁ ଏଇ ଘରେ ରହିବ, ଏଇଠି ରହିବ, ଆମ ସାଥିରେ ରହିବ। ଗୋଟେ ଝିଅର ଦୁଃଖ ଆଉ ଗୋଟେ ଝିଅ ବୁଝିବା ଉଚିତ।
ଦେଖ ମା, ତମ ଭିତରେ ଯଦି ଏତେ ବୁଝାମଣା ଅଛି, ତା ଭିତରେ ମୋର ପଶିବାର ନାହିଁ। ମୁଁ କେବଳ ଏତିକି କହିବି ଏ ଘର ପାଇଁ କିନ୍ତୁ ଗୋଟେ ପ୍ରଶ୍ନବାଚୀ ହେଇ ରହିଗଲା, ତାର ଉତ୍ତର କିଏ ଦବ, କେତେବେଳେ ଦବ, ସେ କଥା ସମୟ କହିବ।
ମାନେ ତୋ ମନରେ ଏତେ ଦୟା, ଯାହା ହଉ ଭଗବାନ ତାର ମଙ୍ଗଳ କରନ୍ତୁ। କଇଁର ମନ କଥା ତୁ ବୁଝିପାରିଛୁ, ତାକୁ ଟିକେ ଦୟା କରିବୁ ମା, ତା ଭବିଷ୍ୟତ ତୋ ଉପରେ ନିର୍ଭର କରେ।
ହଁ ବୋଉ, କଇଁ ଏଇଠି ରହିବ, ଏଇ ଘରେ ଆମରି ସାଥିରେ ସେ ରହିବ, ଆମରି ସାଥିରେ।
ହଁ ହଁ ହଁ।
ମୁଁ ନିର୍ଦ୍ଦୋଷୀ, ମୁଁ ଖେଳି ଜାଣେ ଆଉ ଖେଳେଇ ବି ଜାଣେ। କଇଁ, ତୁ ମୋ ସିନ୍ଦୁରେ ଭାଗ ବସାଇବାକୁ ଆସିଛୁ ନା? ସେ ସୁଯୋଗ ମୁଁ ତତେ କେବେ ବି ଦେବିନି। ଦିନ ରାତି ମୁଁ ତତେ କନ୍ଦେଇ କନ୍ଦେଇ ମାରିବି। ଆରେ ଏଠୁ ଚାଲିଗଲେ ତୁ ତ ସୁଖରେ ରହିବୁ, ଖୁସିରେ ରହିବୁ ନା, ତୁ ଏଇ ଘରେ ରହିବୁ, ଏଇ ଘରେ ରହି ତୁ କାନ୍ଦିବୁ, ଆଉ ତୋ କାନ୍ଦ ଦେଖି ମୁଁ ମନ ଖୋଲି ହସିବି, ହସିବି।
ହଁ ବୋଉ,
ସେମାନେ ଏଠି ଥାଆନ୍ତୁ, ଚାଲନ୍ତୁ ଆମେ ଟିକେ ଘର ଭିତରକୁ ଯିବା, ତାଙ୍କୁ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ, ଚାଲନ୍ତୁ।
ହଁ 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 ହଁ, ଯିବା।
ତା ଝାଳ ଫାଳ ବୋହିଗଲାଣି, ତମେ ଟିକେ ଭଲ ଫ୍ୟାନ୍ ତଳେ ବସିଯାଅ